ରାଜ୍ୟ କ୍ୟାବିନେଟ୍ ବୈଠକରେ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବଡ଼ ନିଷ୍ପତ୍ତି କ୍ରମେ ଏକକ ବିଶ୍ୱବିଦ୍ୟାଳୟ ହେବ ଭୁବନେଶ୍ୱର ସିଇଟି କଲେଜ। ଓଡ଼ିଶା ଟେକ୍ନୋଲୋଜି ଏବଂ ରିସର୍ଚ୍ଚ ବିଶ୍ୱବିଦ୍ୟାଳୟ ବା ଓୟୁଟିଆର୍ ନାଁରେ ଏହା ନାମିତ ହେବ। ଏନେଇ ଏକ ଆଇନ ପ୍ରଣୟନ କରାଯିବ। ଆଜି କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
କଲେଜକୁ ଅନୁମତି ମିଳିଛି ୟୁନିଭର୍ସିଟି ପାଇଁ। ଏ ନେଇକି ପିଲା ଏବଂ ଶିକ୍ଷକ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି, ଗୋଟେ ଉଦଯାପନ ଇଏ ହେଇଛି, ତା ସହିତ ସେଲିବ୍ରେସନ୍ କରାଯାଉଛି। ଦେଖନ୍ତୁ କିଭଳି ପ୍ରକାର ପିଲାମାନେ ସେଲିବ୍ରେସନ୍ କରୁଛନ୍ତି, ଗୋଟେ ଖୁସିର କଥା। ସିଟ୍ କଲେଜକୁ ୟୁନିଭର୍ସିଟିର ଯେଉଁ ନିଷ୍ପତ୍ତି ନେଇଛି, କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, તે ନେଇ ପିଲା ବହୁତ ଖୁସି ଅଛନ୍ତି। ଏ ନେଇ ଶିକ୍ଷକ ଏବଂ ଯେଉଁ ରହୁଛନ୍ତି ପିଲା ସବୁ, ଦେଖନ୍ତୁ ଆପଣ କେମିତି ମିଠା ବାଣ୍ଟି ସେ ସେଲିବ୍ରେସନ୍ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ପିକେ ପାତ୍ର ଅଛନ୍ତି। ସାର୍, କ'ଣ କହିବେ, ଆଜି ମାନ୍ୟତା ମିଳିଛି ଯେଉଁ ସିଟ୍ କଲେଜକୁ ୟୁନିଭର୍ସିଟି ପାଇଁ?
ଆମେ ତ ସମସ୍ତେ ବହୁତ ଖୁସି ଅଛୁ ଯେ 1981 ମସିହା 40 ବର୍ଷର କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଉପଲବ୍ଧି କରି ଆମକୁ ଯେଉଁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି, ଆମେ ବହୁତ ଚିରଋଣୀ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ତଥା ସମସ୍ତ କର୍ମଚାରୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମେ ଚିରଋଣୀ ହେଇ ରହିବୁ। ଆମେ ନିଶ୍ଚିତ ଭାବରେ ଏଇ ଏକକ ବିଶ୍ୱବିଦ୍ୟାଳୟକୁ ଆହୁରି ଉଚ୍ଚ ଉଚ୍ଚ ସ୍ତର ନେବୁ ଏବଂ ଏହାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ମଧ୍ୟ ନେଇପାରିବୁ ଏବଂ ଆମେ ବହୁତ ବହୁତ ଋଣୀ ଅଛୁ, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କଲେ ଯେ ନା, ଏଇଟା ରାଜଧାନୀରେ ଗୋଟେ ସବୁଠୁ ଭଲ ଯାନ୍ତ୍ରିକ ମହାବିଦ୍ୟାଳୟ, ଏହାକୁ ନିଶ୍ଚିତ ଭାବେ ଏକ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କଲେ ଏ ବହୁତ ଉନ୍ନତି କରିବ। ତାଙ୍କର ସେଇ ସ୍ୱପ୍ନକୁ ଆମେ ନିଶ୍ଚିତ ଭାବେ ସାକାର କରିବୁ ଏବଂ ମୁଁ ଆଶା କରୁଛି ମୋର ସମସ୍ତ ସହପାଠୀ, ମୋର ସମସ୍ତ କର୍ମଚାରୀ ତଥା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ସେମାନେ ଏତେ ଖୁସି ଅଛନ୍ତି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ମଧ୍ୟ ଜଣାଉଛନ୍ତି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀকে ପ୍ରିନ୍ସିପାଲ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଯେଉଁ ରହିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନେଇକି କଲେଜକୁ ପହଞ୍ଚାଇବେ। ଏ ନେଇକି ଆମ ସହିତ କିଛି ପିଲା ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛ ଆଜି ଏତେ ବଡ଼?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ। ସିଇଟି ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ୍। ଆମେ 2015 ବ୍ୟାଚ୍ ଆଲୁମିନାଇ, 6 ବର୍ଷ ହେଇସାରିଲାଣି ଆମେ ସିଇଟିରୁ ପାସ୍ ଆଉଟ୍ ହେଇକି। ସିଇଟି ଏବେ ଓୟୁଟିଆର୍ ହେଇଯାଇଛି, ବେଷ୍ଟ। ଆମେ ଏତେ ଖୁସି ଅଛୁ ଆମେ କହିପାରୁନୁ। ଆମେ ଜାଣିଥିଲୁ ସିଇଟି ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଟ୍ୟୁସନ୍। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପଦକ୍ଷେପ ଯୋଗୁଁ ଆମେ ଜାଣିଛୁ କି ଆମେ ଆହୁରି ଗ୍ଲୋବାଲ ଲେଭେଲର ଇନଷ୍ଟିଟ୍ୟୁସନ୍ କରିବୁ।
ଛାତ୍ରଛାତ୍ରୀ ସମସ୍ତେ ଖୁସି ଅଛନ୍ତି ଏବଂ ନିଜେ ଆମେ ଶୁଣୁଥିଲେ କର୍ମଚାରୀମାନଙ୍କର, ସେମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି।
ଆମ ଟେକ୍ନୋଲୋଜି ରିସର୍ଚ୍ଚ ଏତେ ଆଡଭାନ୍ସ ଥିଲା, ଆହୁରି ଆଡଭାନ୍ସ
ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ନିଷ୍ପତ୍ତି, ଖୁବ୍ ଅନେକ ଦିନର ସ୍ୱପ୍ନ ଥିଲା। ଆଲୁମିନି ଯେଉଁମାନେ ଅଛନ୍ତି କଲେଜର, ସେମାନେ ମଧ୍ୟ ଖୁବ୍ ଖୁସି, କାରଣ ଭୁବନେଶ୍ୱର ସିଇଟି କଲେଜ ଏଣିକି ଏକକ ବିଶ୍ୱବିଦ୍ୟାଳୟ ହେବ ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏହା ନାଁ କରିବ। ତେଣୁ ସମସ୍ତେ ଖୁସି।